ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ତ ଭଲରେ ନାହିଁ। ମୁଁ ଘର ସିଫ୍ଟିରେ ଲାଗିଛି। ଘର ଆଜି ଛାଡ଼ିଦେବୁ। ଆଉ ସକାଳୁ ଯାଇକି ସେ ନୂଆ ଘର ଧୁଆଧୁଇ କରିକି ସବୁ ପରିଷ୍କାର କରିକି ଆସିଛି। ଆସିକି ସବୁ ପ୍ୟାକ୍ ସରିଲାଣି। ଫ୍ୟାନ୍ ବି କଢ଼ା ସରିଗଲା। କାଲି ଏସି କଢ଼ା ହେଇଯାଇଥିଲା। କାଲି ରାତିରେ ଆମେ ଶୋଇପାରିନୁ, ଏତେ ଗରମ। ଏସି ଅଭ୍ୟାସ ହେଇଯାଇଛି। ଆଜି ବି ଫ୍ୟାନ୍ ନାହିଁ, ପୁରା ଗରମ। ସବୁ ଖାଲି, ସବୁ ଖାଲି। ଯାଇଛନ୍ତି ସିଆଡ଼େ ଏସି ଆଉ ଫ୍ୟାନ୍, ଆକୁଆଗାର୍ଡ଼ ସବୁ ଲଗେଇବା ପାଇଁ। ମୁଁ ସବୁ ଘରେ ସଜାଡ଼ୁଛି ଲୁଗାପଟା। ଦେଖନ୍ତୁ, ମୁଁ ସବୁ ବ୍ୟାଗ୍ ପ୍ୟାକ୍ କରୁଛି। ବ୍ୟାଗ୍ରେ ଆଲେଣା ସବୁ ଖାଲି। ଥାକ ସବୁ ସଜାଡ଼ିବି, ସବୁ ପୁରଉଛି, ସବୁ ବ୍ୟାଗ୍ରେ ପ୍ୟାକ୍ ହେଉଛି। ଦେଖନ୍ତୁ, ଆମ ମଙ୍କି ପଡ଼ିଯାଇଛି। ସେ ତାକୁ ଏକା କରିଦେଇଛନ୍ତି ଆଉ ସବୁ କଣ୍ଢେଇମାନେ। ବୋବଉଛି। ସବୁ ଘର ଫ୍ୟାନ୍ କଢ଼ା ହେଇଗଲା। ବହୁତ ଗରମ। ଠାକୁର ଘର ସବୁ ପ୍ୟାକ୍ କରିବି ପେଟିରେ। ପ୍ରିନ୍ସ, ଟିକେ ଜଲ୍ଦି ଖୋଲ, ମୋତେ ହେଲ୍ପ କରିବ ଆଉ ଟିକେ ଠାକୁର ସାମାନ ପ୍ୟାକ୍ କରିବା ପାଇଁ। ଠାକୁର ଆଜି ଏମିତି ଅଛନ୍ତି। ସେଠି କିନ୍ତୁ ଠାକୁର ଘର ନାହିଁ। ଏଠି ଠାକୁର ଘର ଥିଲା, ସେଠି କିନ୍ତୁ ଠାକୁର ଘର ସେମାନେ କରିନାହାନ୍ତି। ସେ ରୁମ୍ରେ ହିଁ ମୁଁ ଠାକୁର ବସେଇବି। ଠାକୁର ସବୁ କଢ଼ାକଢ଼ି କରିବି। ଚଉରା ଗଛ। ମୁଁ ଏଠି ଫାଷ୍ଟ ଫ୍ଲୋରରେ ରହୁଥିଲି। ମୋ ଗୋଡ଼ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛି। ଗ୍ରାଉଣ୍ଡ ଦେଖନ୍ତୁ, ମୋ ଶାଢ଼ୀ ଅଧା ଖାଲି କରିସାରିଲିଣି, ଆଉ ଅଛି ଅଧା। ମୁଁ ଲୁଚେଇକି ବସ୍ତାରେ ପୂରେଇକି ନେଇଯାଉଛି ଶାଢ଼ୀ, କାରଣ ସେ ଶାଢ଼ୀ ଦେଖିଲେ ଖାଲି ମୋତେ ପାଟି କରୁଛନ୍ତି, କହନ୍ତି ଶାଢ଼ୀ କିଛି ପିନ୍ଧୁନୁ, ଖାଲି କିଣିକି ଆଣିକି ସାଇତିକି ରଖୁଛୁ, ଖାଲି ସଜାଡ଼ିକି, କିନ୍ତୁ ପିନ୍ଧୁନୁ, ଖାଲି ନାଇଟ୍ ପିନ୍ଧୁଛୁ, ଖାଲି ନାଇଟି। ମୋତେ ତ ନାଇଟ୍ ପିନ୍ଧିବାକୁ ଭଲ ଲାଗୁଛି, ଆଉ ମୋତେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗୁନି, କାରଣ ବହୁତ ଭାରି ଭାରି ଲାଗୁଛି ବୋଲି। ସବୁ ଲୁଗାପଟା ବସ୍ତାରେ ପୂରେଇକି ନେଇଯିବି ସେ ଆସିବା ଆଗରୁ। ସେ ନାହାନ୍ତି, ଏଠି ଯାଇକି ଲଗାଉଛନ୍ତି ଏସି ହେରିକା। ସେ ଆସିବା ପୂର୍ବରୁ ମୁଁ ସବୁ ଏ ବସ୍ତାରେ ପୂରେଇକି ପ୍ୟାକ୍ କରିଦେବି। 2ଟା ବସ୍ତା, 3ଟା ବସ୍ତା କରିଦେବି, ଜାଣିପାରିବେନି, ନହେଲେ ଗାଳି କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି, ନହେଲେ ଯାଇପାରିବିନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଯଦି ଭିଡ଼ିଓ ବ୍ଲଗ୍ କରିବାର କିଛି ଭୁଲ ହୋଇଯାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ମୁଁ ତ କିଛି ଜାଣିନି। ଦେଖାଯାଉ, ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ ଆଗକୁ ଯାଇପାରିବି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ମିଳୁଛି, ଅଳ୍ପ ଅଳ୍ପ ମିଳୁଛି। ପ୍ଲିଜ୍ ଆଉ ଟିକେ ସପୋର୍ଟ କରନ୍ତୁ ମୋତେ। ଆଜି ଆମର ରୋଷେଇ ହେଇନି, ଖାଲି ଭାତ ମୁଁ କରିଥିଲି।
ଭାତ ଆଉ ବରା ଆଣିଥିଲୁ, ଲଗେଇକି ଆମେ ଖାଇଦେଲୁ। ଇଏ କିନ୍ତୁ କହିଲା, ମୁଁ ଖାଇବିନି ଭାତ ବରା, ମୁଁ ଖାଇବି ବିରିୟାନୀ ଖାଇବି। ସେଥିପାଇଁ ତା ପାଇଁ ବିରିୟାନୀ ଆସିଛି, ବିରିୟାନୀ ଖାଇବ। ସବୁ ଖାଇବୁ ନା ମୋତେ ଦବୁ ଟିକେ? ହୁଁ।
ସବୁ ଖାଇବିନି।
ସବୁ ଖାଇବୁନି?
ଖାଇଦେବୁ ଟିକେ ଆଉ।
ଏଇଠି ନେ, ଉଜାଡ଼େ। ଚାମଚ ଦେବି?
ଦେ।
ଆଉ ଚାମଚ ହାତ ଦେଲୁ, ଆଉ କ'ଣ ଚାମଚ ଦେବି?
ନାଇଁ।
ଏଇଟା କେମିତି ଖାଇବୁ? ନେଇ ଚାମଚ। ଭଲ ଲାଗୁଛି?
ବେଶୀ ସିଝେଇ ଦେଇଛି ଟିକେ।
ସିଝେଇ ଦେଇଛି।
ବେଶୀ।
ହଁ, ସବୁ ଏମିତି ଚିକେନ୍ ଗୁଡ଼ା ଛାଡ଼ି ଛାଡ଼ି ଯାଉଛି। ଆଉ ବିରିୟାନୀ ହେଲେ, ଆଇଁଷ ହେଲେ ଆଉ ତାକୁ ଆଉ କହିବାକୁ ପଡ଼ିବନି ଖା ଖା ବୋଲି। ସାଧା ହେଲେ ଖା ଖା ଖା। ଦେଖନ୍ତୁ, ସବୁ ପ୍ୟାକ୍ ହେଇକି ରହିଛି, ମାନେ କିଛି ବି କରିହେଉନି। ଗାଡ଼ିବାଲା ଏବେ ଆଉ ଗୋଟେ ଘଣ୍ଟେ ଛାଡ଼ିକି ଆସିବ 6ଟାରେ। ଏଠି ସବୁ ଖୋଲା ଖୋଲି ସବୁ ସରିଲାଣି। ଫ୍ରିଜ୍ ପଛପଟଟା ଧୋଇଦେବି। ଠାକୁର ଘର ବି ସବୁ ଠାକୁରଙ୍କୁ ରଖିଦେଇଛି ବ୍ୟାଗରେ, ଗୋଟେ ପେଟିରେ ତାଙ୍କ ଜିନିଷପତ୍ର। ଠାକୁର ଘର ଖାଲି। ଏଇଟା ଏଇ ଟ୍ରଙ୍କ ଦିହରେ ପଶିକି ରହିଥିଲା, ଟ୍ରଙ୍କ ଆଜି ଖୋଲା ହେଲା। ମୋ ପୁଅର ପିଲାଦିନର ଗନ୍ଥା, ବାହାଘର ଚୁନରି, ବାହାଘର ଧୋତି। ତୁ ପ୍ରିନ୍ସ କେମିତି ରେଞ୍ଚିରେ ଖଟ ଖୋଲୁଛି, ଖୋଲି ପାରୁନି ବୋଲି ରାଗିକି ଫୋପାଡ଼ି ଦଉଛି, ରାଗିକି ଫୋପାଡ଼ି ପକଉଛି। ସେ ଗାଡ଼ି ଆସିଲାଣି। ବାବା କୁଆଡ଼େ ଗଲେ?
ନା ଭାଇନା।
ଦେଖନ୍ତୁ, ଆମେ ନୂଆ ଘରକୁ ଆସିଲୁ। ପ୍ରିନ୍ସ ଆସିକି ଖେଳୁଛି।
ତୋ ନା କଣ?
ଏଇଟା ଫାଷ୍ଟ ଏଣ୍ଟ୍ରି ରୁମ୍, ଏଇଟା ବାଥରୁମ୍। ସେ ବାଥରୁମ୍ କ'ଣ ହେଇକି ପଡ଼ିଛି ବାଥରୁମ୍। ଏଇଟା ଆଉ ଗୋଟେ ରୁମ୍, ଏଇଟା କିଚେନ୍। ଏବେ ଆସିକି ପହଞ୍ଚିଲୁ। ଆଉ ସଜଡ଼ା ସଜଡ଼ି ସବୁ କାଲି କରିବୁ, ଆଜି ଆଉ କରିପାରିବୁନି।